ସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ ଲାଇବ୍ରେରୀ ନିର୍ମାଣ ସହିତ ଲାଇଟ୍ ଓ ସାଉଣ୍ଡ ଶୋର ବ୍ୟବସ୍ଥା ମଧ୍ୟ ଏହା କରାଯାଉଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏହା ମୁଖ୍ୟ ଭୂମିକା ଗ୍ରହଣ କରିବ ଏବଂ ଏଇଠୁ ସାରା ବିଶ୍ୱରେ କିଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର ଏ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ, ତାଙ୍କର ଏ ଯେଉଁ ଅଲୌକିକ ଲୀଳା କିଭଳି ଭାବରେ ତାର ପ୍ରଚାର ପ୍ରସାର ହୋଇପାରିବ, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ କରାଯିବାର ଇଏ ଗୋଟିଏ ପ୍ରକାର ଆରମ୍ଭ ହୋଇଯାଇଛି। ଆଜି ଆମର ସଂକଳ୍ପ ହେଉଛି, ପୁରୀକୁ ଆସୁଥିବା ପ୍ରତ୍ୟେକ ଭକ୍ତ ଅନୁଭବ କରନ୍ତୁ ସେମାନେ ମହାପ୍ରଭୁଙ୍କର ହିଁ ନିଜ ଘରେ ହିଁ ସେମାନେ ଅବସ୍ଥାପିତ ଅଛନ୍ତି। ଆମ ମାଆମାନେ ସର୍ବଦା ନୈତିକ ଏବଂ ସାଂସ୍କୃତିକ ମୂଲ୍ୟବୋଧର ପ୍ରଦର୍ଶକ ହୋଇ ଆସୁଛନ୍ତି। ଆମ ପୌରାଣିକ କାହାଣୀରେ ଯେମିତି ସାବିତ୍ରୀ ଏବଂ ସତ୍ୟଭାମାଙ୍କ ଠାରୁ ଆରମ୍ଭ କରି ଆମ ଆଧୁନିକ ଇତିହାସରେ କୁନ୍ତଳା କୁମାରୀ ଓ ମା ରମାଦେବୀଙ୍କ ପର୍ଯ୍ୟନ୍ତ ଓଡ଼ିଶାର ନାରୀମାନେ ଧୈର୍ଯ୍ୟ, ଦୃଢ଼ତା ଏବଂ ଭକ୍ତିର ଶକ୍ତିକୁ ବଜାୟ ରଖିଛନ୍ତି। ହବିଷ୍ୟାଳି ପରମ୍ପରା ସେହି ଐତିହ୍ୟକୁ ଜାରି ରଖିଛି। ଆପଣମାନେ ତ୍ୟାଗ, ସେବା ଏବଂ ଭକ୍ତିର ପ୍ରତୀକ। ଆପଣ ଆଧୁନିକ ବିଶ୍ୱକୁ ମନେ ପକାଇ ଦେଉଛନ୍ତି। ମନର ସଂଯମତା ଦ୍ୱାରା ଶାନ୍ତି ଆସିପାରିଥାଏ। ମୁଁ ଆପଣମାନଙ୍କୁ ଭକ୍ତିଗତ ଭାବରେ ଏହା କହିବାକୁ ଚାହେଁ, ଓଡ଼ିଶାର ଜଣେ ପୁଅ ଭାବରେ ମୁଁ ଆପଣଙ୍କର ଭକ୍ତିରୁ ବହୁତ ଶକ୍ତି ପାଇଥାଏ। ଆପଣଙ୍କର ପ୍ରାର୍ଥନା କେବଳ ଆପଣଙ୍କର ଘରକୁ ନୁହେଁ, ନିଜ ପରିବାର ପାଇଁ ନୁହେଁ, ନିଜର ଆତ୍ମୀୟ ସ୍ୱଜନଙ୍କର ପାଇଁ କେବଳ ନୁହେଁ, ସମଗ୍ର ରାଜ୍ୟକୁ ଏହା ଆଶୀର୍ବାଦ କରେ। ଆମର ଚାଷୀମାନଙ୍କୁ ଭଲ ଫସଲ ହେବା ପାଇଁ, ଆମର ପିଲାମାନଙ୍କୁ ଭଲ ପାଠ ପଢ଼ିବା ପାଇଁ, ଆମର ବୃଦ୍ଧମାନଙ୍କୁ ଶାନ୍ତି ଏବଂ ଆମ ସମାଜରେ ସମନ୍ୱୟ ଇଏ ରକ୍ଷା କରେ। ତୀର୍ଥଯାତ୍ରୀମାନଙ୍କର ପାଇଁ ସୁବିଧା ଗୁଡ଼ିକୁ ଆଧୁନିକୀକରଣ କରିବା ସହିତ ଆମେ କାର୍ତ୍ତିକ ମାସରେ ପରିବେଶ ଆଧ୍ୟାତ୍ମିକ ପର୍ଯ୍ୟଟନକୁ ମଧ୍ୟ ପ୍ରୋତ୍ସାହିତ କରୁଛୁ। ଆପଣଙ୍କର ରହଣିକୁ ସୁଗମ କରିବା ପାଇଁ ନୂତନ ଡିଜିଟାଲ ପଞ୍ଜୀକରଣର ବ୍ୟବସ୍ଥା ମଧ୍ୟ ଏହାକୁ ଡେଭଲପମେଣ୍ଟ ବା ବିକଶିତ କରାଯାଉଛି। ହବିଷ୍ୟାଳି ରହଣୀସ୍ଥଳ ଏବଂ ସେବା କେନ୍ଦ୍ର ଗୁଡ଼ିକୁ ବିସ୍ତାର ମଧ୍ୟ କରାଯାଉଅଛି। ପୁରୀ କେବଳ ଏକ ପର୍ଯ୍ୟଟନସ୍ଥଳୀ ନୁହେଁ, ଏହା ଆମର ଆଧ୍ୟାତ୍ମିକ ପୁଞ୍ଜି। ଆପଣଙ୍କ ପରି ହଜାର ହଜାର ମାଆମାନଙ୍କର ଭକ୍ତି ହିଁ ସେହି ପୁଞ୍ଜିକୁ ଜୀବନ୍ତ ଏବଂ ସର୍ବଦା ଇଏ ପବିତ୍ର ରଖି ଆସୁଅଛି। ଏ ଆପଣମାନଙ୍କର ଆଧ୍ୟାତ୍ମିକ ଯାତ୍ରାକୁ ଚିନ୍ତାମୁକ୍ତ ଏବଂ ମର୍ଯ୍ୟାଦାଜନକ କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ ରଖିଛନ୍ତି। ଶେଷରେ ମୁଁ ଆପଣଙ୍କର ସମ୍ମୁଖରେ ହାତ ଯୋଡ଼ି କହିବି, ଆପଣଙ୍କର ପ୍ରାର୍ଥନା ପ୍ରଭୁଙ୍କ ହୃଦୟରେ ପହଞ୍ଚୁଥାଉ। ଏହି ପବିତ୍ର କାର୍ତ୍ତିକ ମାସ ଆପଣଙ୍କର ଘରେ ଶାନ୍ତି ଏବଂ ସମୃଦ୍ଧି ଆଣୁ। ପ୍ରେମ ଏବଂ ଭକ୍ତି ସହିତ ହବିଷ ଗ୍ରହଣ କରୁଥିବା ପ୍ରତ୍ୟେକ ମାଆମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ଏହି ପବିତ୍ର ପରମ୍ପରାକୁ ପିଢ଼ି ପରେ ପିଢ଼ି ବଞ୍ଚାଇ ରଖିବାକୁ ଆମେ ସମସ୍ତେ ପ୍ରତିଜ୍ଞା କରିବା। ଆମେ କରୁଣା, ନମ୍ରତା ଏବଂ ବିଶ୍ୱାସର ସହିତ ବଞ୍ଚିବା, କାରଣ ଜଗନ୍ନାଥ ଧର୍ମ ଆମକୁ ଏହା ହିଁ ଶିଖାଇଛି। ଏଠାରେ ଉପସ୍ଥିତ ମୋର ସମସ୍ତ ହବିଷ୍ୟାଳି ମାଆମାନଙ୍କୁ ମୁଁ ଆପଣଙ୍କର ଶୃଙ୍ଖଳା, ଆପଣଙ୍କର ବିଶ୍ୱାସ ଏବଂ ଆପଣଙ୍କର ନିଷ୍ଠାକୁ ପୁନର୍ବାର ପ୍ରଣାମ କରୁଛି। ଗତ ବର୍ଷ ଏହି ସମୟରେ ଏଠିକି ଆସିବାର, ଆପଣମାନଙ୍କର ସହିତ ମିଶିବା ଏବଂ ଯେଉଁ ପରିବେଶ ଏଠି ଆପଣମାନେ ଆଣିଥିଲେ, ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ପରିବେଶ। ଗତ ବର୍ଷ ଟିକିଏ ବର୍ଷା ହେଇଥିଲା, ଆଜି ବର୍ଷା ହେଇଛି, ଆଜି ବି ଟିକିଏ ବର୍ଷା ହେଇଛି। ଇଏ।